ଦିଲ୍ଲୀ ବିଧାନସଭା ନିର୍ବାଚନ 2025 ପାଇଁ 11 ଜଣ ପ୍ରାର୍ଥୀଙ୍କ ପ୍ରଥମ ତାଲିକା ଆମ୍ ଆଦମୀ ପାର୍ଟି ପ୍ରକାଶ କରିଛି। ତେବେ ଆପ୍ ଗୁରୁବାର ଏହାର ରାଜନୈତିକ ବ୍ୟାପାର କମିଟିର ଏକ ବୈଠକ ଡାକିଥିଲା। ଆଲୋଚନା ପରେ ବିଧାନସଭା ନିର୍ବାଚନ ପାଇଁ 11 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ନାମଗୁଡ଼ିକ ମଧ୍ୟରେ ଅଧିକାଂଶ ହେଉଛନ୍ତି ଯେଉଁମାନେ ନିକଟ ଅତୀତରେ କଂଗ୍ରେସ କିମ୍ବା ଭାଜପାରୁ ଆସିଛନ୍ତି। ତେବେ ଆପ୍ ଭାଜପାର ତିନୋଟି ଏବଂ କଂଗ୍ରେସର ତିନୋଟି ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛି। ନିକଟରେ ଆପ୍ ତିନି ଜଣ ଭାଜପା ନେତା ବ୍ରହ୍ମା ସିଂ ତନୱାର, ଅନିଲ ଝା ଏବଂ ବିବି ତ୍ୟାଗୀଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସରୁ ଆସିଥିବା ଚୌଧୁରୀ ଜୁବେର, ବୀର ସିଂ ଏବଂ ସୋମେଶ ସୌକିନଙ୍କୁ ମଧ୍ୟ ଆପ୍ ଟିକେଟ୍ ଦେଇଛି। ତେବେ ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଦିଲ୍ଲୀ ବିଧାନସଭା ନିର୍ବାଚନ 2025 ପାଇଁ 11 ଜଣ ପ୍ରାର୍ଥୀଙ୍କ ପ୍ରଥମ ତାଲିକା ଘୋଷଣା କରିଛି ଆମ୍ ଆଦମୀ ପାର୍ଟି। ଗୁରୁବାର ଏହାର ରାଜନୈତିକ ବ୍ୟାପାର କମିଟିର ଏକ ବୈଠକ ଡକାଯାଇଥିଲା। ଆଲୋଚନା ପରେ ବିଧାନସଭା ନିର୍ବାଚନ ପାଇଁ 11 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିକଟରେ କଂଗ୍ରେସ ଏବଂ ବିଜେପି ଛାଡ଼ି ଆପ୍ରେ ଯୋଗ ଦେଇଥିବା କିଛି ନେତାଙ୍କୁ ଟିକେଟ୍ ଦେଇଛି ଆମ୍ ଆଦମୀ ପାର୍ଟି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।